ଆଜି ଆମର ରାଜ୍ୟସଭାର MP ମମତା ମହନ୍ତ ରାଜ୍ୟସଭା MP ପଦରୁ ଇସ୍ତଫା ଦେଇଛନ୍ତି। ଜାତୀୟ ଦଳ ଚକ୍ରାନ୍ତ କରି ତାକୁ ଇସ୍ତଫା କରାଇଛନ୍ତି। ଜାତୀୟ ଦଳ ଭିତରୁ କେହି ଜଣେ ଯିବା ପାଇଁ ଏବଂ ସରକାରୀ ଦଳର ଷ୍ଟ୍ରେନ୍ଥ ସେଠି ବଢ଼ିବା ପାଇଁ ଏ ଚକ୍ରାନ୍ତ କରାଯାଇଛି। ମମତା ମହନ୍ତ ଯେଉଁ ରିଜାଇନ୍ ଦେଲେ, ତାଙ୍କୁ ମହନ୍ତ କମ୍ୟୁନିଟି ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ପଠାଯାଇଥିଲା। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ତାଙ୍କୁ ମୟୁରଭଞ୍ଜ ଜିଲ୍ଲା ତରଫରୁ ମହନ୍ତ କମ୍ୟୁନିଟିକୁ ସମ୍ମାନ ଦେଇ ରାଜ୍ୟସଭାକୁ ପଠାଇଥିଲେ। ସେ ଆଜି ମହନ୍ତ କମ୍ୟୁନିଟିକି ଧୋକା ଦେଇଛନ୍ତି, ମୟୁରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି। ଯେଉଁଭଳି ଭାବରେ ଜାତୀୟ ଦଳର ପ୍ରଭାବରେ ପ୍ରଭାବିତ ହୋଇ ରିଜାଇନ୍ ଦେଇଛନ୍ତି ଏବଂ ଜାତୀୟ ଦଳକୁ ସହାୟତା କରିବା ପାଇଁ ଯାଇଛନ୍ତି ଏବଂ ଜାତୀୟ ଦଳର ଚକ୍ରାନ୍ତରେ ସେ ଏଭଳି କାର୍ଯ୍ୟ କରିଛନ୍ତି। ଆପଣମାନେ ଖୁବ୍ ଶୀଘ୍ର ଦେଖିବେ, କେହି ଜଣେ ଜାତୀୟ ଦଳରୁ କେହି ଜଣେ ଲୋକ ରାଜ୍ୟସଭାକୁ ଯିବା ପାଇଁ ଏଭଳି ଭାବରେ ଚକ୍ରାନ୍ତ କରାଯାଇଛି। ନିଶ୍ଚିତ ଭାବରେ ଜାତୀୟ ଦଳର ଚକ୍ରାନ୍ତ ହେଉଛି ସମସ୍ତ ଦଳରୁ କାହାକୁ ଗୋଟେ ଡିଷ୍ଟର୍ବ କରି ନିଜ ଦଳର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଏ ହେଉଛି ତାଙ୍କର ଚକ୍ରାନ୍ତ। ସାଧାରଣ ଲୋକଙ୍କ କାମ କରିବାରେ ନାହାନ୍ତି, କେବଳ ଦଳକୁ ମଜବୁତ କରିବେ, ତାଙ୍କ ନେତୃତ୍ୱକୁ ମଜବୁତ କରି ଏତିକିରେ ଅଛନ୍ତି। ସାଧାରଣ ଲୋକଙ୍କ କଥା ବୁଝିବା ପାଇଁ ସେ ନାହାନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଖୁବ୍ ଶୀଘ୍ର ଦେଖିବେ, ଯେଉଁ ଜାତୀୟ ଦଳର ଲୋକ ସେ ଯିବେ ପ୍ରତିନିଧିତ୍ୱ କରିବେ, ଆପଣମାନେ ଜାଣିପାରିବେ ଖୁବ୍ ଶୀଘ୍ର ସେ ଜାତୀୟ ଦଳ ସେ ଧରା ପଡ଼ିବ ଖୁବ୍ ଶୀଘ୍ର।
ସିଏ କହୁଛନ୍ତି ଦଳ ମତେ ଆବଶ୍ୟକତା ମଣୁନାହିଁ, ସେଥିପାଇଁ ମୁଁ ଦଳରୁ ଇସ୍ତଫା ଦେଲି।
ଦଳ ଆବଶ୍ୟକତା ମନେ ତାଙ୍କୁ ରାଜ୍ୟସଭା ମେମ୍ବର କେମିତି କରାହେଇଥିଲା?
ବର୍ତ୍ତମାନ ତାକୁ
ଦଳର ଆବଶ୍ୟକତା କେତେବେଳେ ଥାଏ? ଦଳର ଆବଶ୍ୟକତା ଇଲେକ୍ସନ ବେଳେ ଥାଏ। ଇଲେକ୍ସନ ବେଳେ ସେ ଯାହା କରିଥିବେ, ଇଲେକ୍ସନ ବେଳେ ସେ କାମ କରିଥିବେ। ଏବଂ ଯଦି ଆବଶ୍ୟକ ମନେ କରୁନାହିଁ, ସେ କ'ଣ କରିଥିଲେ କି ଦଳରେ ତାଙ୍କୁ ରାଜ୍ୟସଭାକୁ ଦିଆଯାଇଥିଲା? ତାଙ୍କୁ କେବଳ ସମ୍ମାନ ଦିଆଯାଇଥିଲା ମହନ୍ତ କମ୍ୟୁନିଟି ତରଫରୁ ଏବଂ ମୟୁରଭଞ୍ଜ ଜିଲ୍ଲା ତରଫରୁ। ସେ ଆଜି ମହନ୍ତ କମ୍ୟୁନିଟିକି ଧୋକା ଦେଇଛନ୍ତି, ମୟୁରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ମଧ୍ୟ ଧୋକା ଦେଇଛନ୍ତି। ମୟୁରଭଞ୍ଜରେ ଆମର କୌଣସି ଜାଗାରେ କିଛି ଗୋଷ୍ଠୀ କନ୍ଦଳ ନାହିଁ। ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ଅଛି, ଜାତୀୟ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଅଛି, ଆମ ଦଳ ଭିତରେ କିଛି ନାହିଁ। ନିଶ୍ଚିତ ଭାବରେ ଚକ୍ରାନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଆପଣ ଦେଖିବେ, ଯେଉଁ ଦଳ ନିର୍ବାଚିତ ହେଇକି ଯିବେ ତାଙ୍କ ପରିବର୍ତ୍ତେ ଯେଉଁ ଦଳର ଜାତୀୟ ଦଳର ଜଣେ ସଭାପତି ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁ ଦଳର ସଭାପତି ନିର୍ବାଚିତ ହେଇକି ଯିବେ ସେଇ ଦଳ ଚକ୍ରାନ୍ତ କରିକି ବିଜୁ ଜନତା ଦଳର ଚେଷ୍ଟା କରୁଛନ୍ତି, କିନ୍ତୁ ଭାଙ୍ଗି ପାରିବେ ନାହିଁ। ନବୀନ ବାବୁଙ୍କ ନେତୃତ୍ୱକୁ କେତେବେଳେ ସେ ଲିଭେଇବାକୁ ଯେତେ ଚେଷ୍ଟା କଲେ ବି ଓଡ଼ିଶା ଲୋକଙ୍କ ମନ ଭିତରୁ ସେ ପୋଛି ପାରିବେ ନାହିଁ କି ଲିଭେଇ ପାରିବେ ନାହିଁ। ସେ ଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଭାବରେ ମମତା ମହନ୍ତ ତାର ଶିକାର ହେଇଛନ୍ତି, ମହନ୍ତ କମ୍ୟୁନିଟିକୁ ଧୋକା ଦେଇଛନ୍ତି, ମୟୁରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି, ତାକୁ ମୟୁରଭଞ୍ଜ ଜିଲ୍ଲା କ୍ଷମା କରିବ ନାହିଁ କି ମହନ୍ତ କମ୍ୟୁନିଟି କ୍ଷମା କରିବ ନାହିଁ। ଯିଏ ଯାହା କରିବା କଥା, ରାଜନୈତିକ ଦଳ ଯିଏ ଯାହା କଥା କରିବା କଥା କରୁଛନ୍ତି ଗଣତନ୍ତ୍ରରେ। ଆଗ୍ରେସିଭ କ'ଣ ଆଉ କ'ଣ ତାଙ୍କୁ ଆମେ ତେଲ ମାରିକି ଚାଲିବୁ ନା କ'ଣ? ଆମର ଡିମାଣ୍ଡ, ଆମର ଯାହା ଅଛି ସାଧାରଣ ଲୋକଙ୍କ ପାଇଁ ଯାହା କରିବା କଥା ଆମ MP ମାନେ ସେଠି କରୁଛନ୍ତି। ଆଗ୍ରେସିଭ କ'ଣ ହେଲେ? ଯାହା ଡିମାଣ୍ଡ ଓଡ଼ିଶା ପାଇଁ ସେ କଥା ସେ କରୁଛନ୍ତି।